ହାଏ ଫ୍ରେଣ୍ଡସ୍, ଆଜି ଆମେ ଆମର ଷ୍ଟାର୍ଟ କରୁଛେ ଲଜିକ୍ କ୍ଲାସ୍ରେ ମିଶ୍ରିତ ତ୍ରିପଦୀ ଯୁକ୍ତି। ଯେତେବେଳେ ଅବରୋହ ଅନୁମାନ ଆମେ ଭାଗ ପଢ଼ିଥିଲେ, ଶ୍ରେଣୀକରଣ ପଢ଼ିଥିଲେ, ସେତେବେଳେ ଆମେ ପଢ଼ିଥିଲେ ଯେ ଅବରୋହ ଅନୁମାନ ହେଲା ଦୁଇ ପ୍ରକାରର। ଗୋଟେ ହେଉଛି ବ୍ୟବହିତ ଅବରୋହ ଅନୁମାନ, ଗୋଟେ ହେଉଛି ଅବ୍ୟବହିତ ଅବରୋହ ଅନୁମାନ। ଅବ୍ୟବହିତ ଅବରୋହ ଅନୁମାନରେ ପଢ଼ିଥିଲେ ସମବର୍ତ୍ତନ, ବ୍ୟାବର୍ତ୍ତନ, ଅନ୍ତରାବର୍ତ୍ତନ, ବିପରୀତାବର୍ତ୍ତନ। ବଟ୍ ଆମେ ବ୍ୟବହିତ ଅବରୋହ ଅନୁମାନରେ ପଢ଼ିବା କ'ଣ ପଢ଼ିଥିଲେ? ଆମର କ'ଣ ଥିଲା ନା ତ୍ରିପଦୀ ଯୁକ୍ତି, ମିଶ୍ର ବା ମିଶ୍ରିତ ତ୍ରିପଦୀ ଯୁକ୍ତି, ଦ୍ୱିଶୃଙ୍ଗକ ଯୁକ୍ତି। ପ୍ରଥମେ ଆମେ ଯିବା ମିଶ୍ରିତ ତ୍ରିପଦୀ ଯୁକ୍ତି। ଆମର ତ୍ରିପଦୀ ଯୁକ୍ତି ସରିଛି, ମିଶ୍ରିତ ତ୍ରିପଦୀ ଯୁକ୍ତି। ମିଶ୍ରିତ ତ୍ରିପଦୀ ଯୁକ୍ତି ଅର୍ଥ ହେଉଛି, ମିଶ୍ରିତ ତ୍ରିପଦୀ ଯୁକ୍ତି କାହାକୁ କହନ୍ତି? ଯେଉଁ ତ୍ରିପଦୀ ଯୁକ୍ତିରେ, ଅର୍ଥାତ୍ ଆମେ ତ୍ରିପଦୀ ଯୁକ୍ତି ଯେତେବେଳେ ପଢ଼ିଥିଲେ, ତିନୋଟି ତର୍କବଚନ, ତିନୋଟି ପଦ ପଢ଼ିଥିଲେ ଗୋଟିଏ ଯୁକ୍ତିରେ। କିନ୍ତୁ ଏଇଠି କ'ଣ ହେଇଛି? ଯେଉଁଠି ଆମେ ଦୁଇଟି ତର୍କବଚନ ଏବଂ ଗୋଟେ ସିଦ୍ଧାନ୍ତ ପାଇଥିଲେ ତ୍ରିପଦୀ ଯୁକ୍ତିରେ, ସେଇଠି ଆମେ ପଢ଼ିଥିଲେ କ'ଣ? ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ। ତାମାନେ ସାଧ୍ୟାବୟବ, ପ୍ରଧାନ ହେତୁ ବାକ୍ୟକୁ ସାଧ୍ୟାବୟବ କୁହାଯାଇଥିଲା, ଅପ୍ରଧାନ ହେତୁ ବାକ୍ୟକୁ ପକ୍ଷାବୟବ କୁହାଯାଇଥିଲା, ସିଦ୍ଧାନ୍ତକୁ ସିଦ୍ଧାନ୍ତ କୁହାଯାଇଥିଲା। ତାମାନେ ଦୁଇଟା ଆମେ ହେତୁ ବାକ୍ୟ ପାଇଥିଲେ, ଗୋଟେ ସିଦ୍ଧାନ୍ତ ପାଇଥିଲେ। କିନ୍ତୁ ମିଶ୍ରିତ ତ୍ରିପଦୀ ଯୁକ୍ତିରେ ତା ସାଧ୍ୟାବୟବ ପକ୍ଷାବୟବ କୁହାଯିବ ନାହିଁ, କାରଣ ସାଧ୍ୟ ପଦ ରହିଲେ ସାଧ୍ୟାବୟବ, ପକ୍ଷପଦ ରହିଲେ ପକ୍ଷାବୟବ। କିନ୍ତୁ ଏଠି ସାଧ୍ୟ ପଦ ପକ୍ଷପଦ ନ ରହି ଆମେ ୟାକୁ କ'ଣ କରାଯିବା? ଏଠି ପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ ଏବଂ ତିନିଟା ହେଲା ସିଦ୍ଧାନ୍ତ। ଆମର ତିନୋଟି ତର୍କ ପାଇବା, ସେଇଟା ପାଇବା କେମିତି ନା ପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ ଏବଂ ସିଦ୍ଧାନ୍ତ। ତେଣୁ ମିଶ୍ରିତ ତ୍ରିପଦୀ ଯୁକ୍ତି କାହାକୁ କହନ୍ତି? ଯେଉଁ ତ୍ରିପଦୀ ଯୁକ୍ତିରେ ପ୍ରଧାନ ହେତୁ ବାକ୍ୟଟି ଗୋଟେ ସାପେକ୍ଷ ତର୍କବଚନ ହୋଇଥିବ ଏବଂ ଅପ୍ରଧାନ ହେତୁ ବାକ୍ୟ ନିରପେକ୍ଷ ଓ ସିଦ୍ଧାନ୍ତ ବି ନିରପେକ୍ଷ ତର୍କବଚନ ହେଇଥିବ, ତାକୁ କହନ୍ତି ମିଶ୍ର ତ୍ରିପଦୀ ଯୁକ୍ତି। ସାପେକ୍ଷ ତର୍କବଚନ କ'ଣ? ଆମର ସାପେକ୍ଷ ତର୍କବଚନ ହେଲା ତିନି ପ୍ରକାରର। ଗୋଟେ ହେଉଛି କ'ଣ? ଯେଉଁଠି ସର୍ତ୍ତକ ଅସର୍ତ୍ତକ ପାଇଥିଲେ ସର୍ତ୍ତକ ତର୍କବଚନ, ସେଇଠି ଗୋଟେ ରହିଲା କ'ଣ ନା ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ। ପ୍ରାକଳ୍ପିକ ତର୍କବଚନ, ବୈକଳ୍ପିକ ତର୍କବଚନ, ବିଯୋଜକ ତର୍କବଚନ। ପ୍ରାକଳ୍ପିକ ତର୍କବଚନରେ କ'ଣ ପଢ଼ିଥିଲେ ନା ଯଦି ତେବେ ଦ୍ୱାରା ପ୍ରାକଳ୍ପିକ ତର୍କବଚନ ନିର୍ଣ୍ଣୟ କରିଥିବ। ଆମେ ଏଇଟା ଯେତେବେଳେ ପଢ଼ିବା ପାଇଁ ଯିବା, ପ୍ରାକଳ୍ପିକ ତର୍କବଚନ ମାନେ ପ୍ରାକଳ୍ପିକ ତର୍କବଚନ ବିଷୟରେ ମିଶ୍ର କହିବା, ବୈକଳ୍ପିକ ବୈକଳ୍ପିକର କହିବା, ବିଯୋଜକରେ ବିଯୋଜକର କହିବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ମିଶ୍ରିତ ତ୍ରିପଦୀ ଯୁକ୍ତିର କ'ଣ ନା ପ୍ରାକଳ୍ପିକ ତର୍କବଚନ ବା ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି ହେଲା। ତାହେଲେ ଯୁକ୍ତି ହେଲା ତିନି ପ୍ରକାର ଆମେ ପାଇଲେ। କ'ଣ ତିନି ପ୍ରକାର ପାଇଲେ ମିଶ୍ର ତ୍ରିପଦୀ ଯୁକ୍ତିରେ? ଗୋଟେ ହେଉଛି ପ୍ରାକଳ୍ପିକ ମିଶ୍ର ତ୍ରିପଦୀ ଯୁକ୍ତି, ବୈକଳ୍ପିକ ମିଶ୍ର ତ୍ରିପଦୀ ଯୁକ୍ତି ଏବଂ ବିଯୋଜକ ମିଶ୍ର ତ୍ରିପଦୀ ଯୁକ୍ତି। ତାହେଲେ ଆମେ ବର୍ତ୍ତମାନ ପଢ଼ିବା କ'ଣ? ପ୍ରାକଳ୍ପିକ ମିଶ୍ର ତ୍ରିପଦୀ ଯୁକ୍ତି। ଯେଉଁ ତ୍ରିପଦୀ ଯୁକ୍ତିରେ ଦେଖ ଏଇଠି ହେଇଛି କ'ଣ, ଯେଉଁ ତ୍ରିପଦୀ ପ୍ରଧାନ ହେତୁ ବାକ୍ୟଟି ସାପେକ୍ଷ ତର୍କବଚନ ରୂପେ, ଅପ୍ରଧାନ ହେତୁ ବାକ୍ୟଟି ନିରପେକ୍ଷ ତର୍କବଚନ ରୂପେ ଏବଂ ସିଦ୍ଧାନ୍ତଟି ନିରପେକ୍ଷ ତର୍କବଚନ ବ୍ୟବହୃତ, ତାକୁ ମିଶ୍ରିତ ତ୍ରିପଦୀ ଯୁକ୍ତି କୁହାଯାଏ। ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି ହେଉଛି ଏକ ବ୍ୟବହିତ ଅବରୋହାନୁମାନ, ଓକେ, ଯାହାର ପ୍ରଧାନ ହେତୁ ବାକ୍ୟଟି ପ୍ରାକଳ୍ପିକ ତର୍କବଚନ ଅଟେ, ଅପ୍ରଧାନ ହେତୁ ବାକ୍ୟଟି ନିରପେକ୍ଷ ତର୍କବଚନ ଅଟେ ଓ ସିଦ୍ଧାନ୍ତଟି ନିରପେକ୍ଷ ତର୍କବଚନ ଅଟେ, ତାହାକୁ କୁହାଯାଏ ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି ବା ମିଶ୍ରିତ ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି। ଯେଉଁ ତ୍ରିପଦୀ ଯୁକ୍ତିରେ, ଯେଉଁ ମିଶ୍ରିତ ତ୍ରିପଦୀ ଯୁକ୍ତିରେ ପ୍ରଧାନ ହେତୁ ବାକ୍ୟଟି ହେଉଛି ପ୍ରାକଳ୍ପିକ ତର୍କବଚନ, ଅପ୍ରଧାନ ହେତୁ ବାକ୍ୟଟି ହେଉଛି ନିରପେକ୍ଷ ତର୍କବଚନ, ସିଦ୍ଧାନ୍ତଟି ହେଉଛି ନିରପେକ୍ଷ ତର୍କବଚନ। ଆମର ନିୟମ କ'ଣ ନା ନିୟମ ହେଲା ଯଦି ଅପ୍ରଧାନ ହେତୁ ବାକ୍ୟରେ, ତାମାନେ ଆମେ ଯେତେବେଳେ ପ୍ରାକଳ୍ପିକ ତର୍କବଚନ ପଢ଼ୁଛେ, ଆମର ସେଇଠି ରହୁଛି କ'ଣ? ଦୁଇଟା ପାର୍ଟ ଆମେ ପଢ଼ୁଛେ। କ'ଣ ନା ଗୋଟେ ହେଉଛି କ'ଣ ଯେ ଯଦି, ଗୋଟେ ହେଉଛି ତେବେ। ଓକେ, ଆମେ ଗୋଟେ ପାର୍ଟ ପଢ଼ୁଛେ।
ଗୋଟେ ପାର୍ଟ ପଢ଼ୁଛେ କ'ଣ ନା ଯଦି ଗୋଟେ ହେଲା ପାର୍ଟ, ଆଉ ଗୋଟେ ହେଲା କ'ଣ ତେବେ ହେଲା ଗୋଟେ। ଯଦି ଏବଂ ତେବେ ଅର୍ଥ ଗୋଟେ ହେଉଛି କ'ଣ, ଗୋଟେ ହେଲା ଏଇ ଦୁଇଟା ପାର୍ଟ ଆସୁଛି। ଆଚ୍ଛା, ଏଇ ଯେଉଁ ଯଦି ପାର୍ଟଟାକୁ ଇଏ କ'ଣ କରୁଛି, ଦୁଇଟା ଯାକ ଆମର କ'ଣ ହେଇଛି, ଦୁଇଟା ଯାକ ସମ୍ପର୍କ ରହିଛି କାହା ସାଙ୍ଗରେ? ଆମର ରହିଛି କ'ଣ କଣ୍ଡିସନ ବା ଆମର କଣ୍ଡିସନ ସେ ରଖୁଛି। କିଏ ରଖୁଛି? ଯଦି ପାର୍ଟଟା କଣ୍ଡିସନ ରଖୁଛି, ତେବେ ପାର୍ଟଟା କଣ୍ଡିସନଟାକୁ ଫୁଲଫିଲ୍ କରୁଛି। ଯଦି ବର୍ଷା ହୁଏ ବା ଯଦି ସୂର୍ଯ୍ୟ ଉଦୟ ହୁଅନ୍ତି ତେବେ ଆଲୁଅ ହେବ। ତାମାନେ ଯଦି ପାର୍ଟଟା ଆମର କ'ଣ କଲା, ଏଇଠି ସର୍ତ୍ତ ରଖିଲା ଯେ ଯଦି ସୂର୍ଯ୍ୟ ଉଦୟ ହୁଅନ୍ତି ତେବେ ପାର୍ଟଟା କ'ଣ କଲା ନା ଆଲୁଅ ହେବ। ତାମାନେ ଯଦି ପାର୍ଟଟାକୁ କୁହାଗଲା ପୂର୍ବଗ, ତାମାନେ ପୂର୍ବବର୍ତ୍ତୀ ଘଟଣା ପୂର୍ବରୁ ରହିଲା, ଏବଂ ତେବେ ପାର୍ଟଟାକୁ କୁହାଗଲା ଅନୁଗ, ତାକୁ ଅନୁସରଣ କରୁଛି। କିଏ ଅନୁସରଣ କରୁଛି ନା ଅନୁଗ ଅନୁସରଣ କରୁଛି। କାହାକୁ ଅନୁସରଣ କରୁଛି ନା ପୂର୍ବଗକୁ ଅନୁସରଣ କରୁଛି। ତେଣୁ ପ୍ରାକଳ୍ପିକ ତର୍କବଚନ ହେଉଛି ଦୁଇଟା ଆମେ ଅଲ୍ଟରନେଟ୍ ପାଉଛେ, ଯେଉଁଥିରେ if part ଗୋଟେ ରହୁଛି, ଦେନ୍ ପାର୍ଟ ଗୋଟେ ରହୁଛି। ଯଦି ପାର୍ଟଟାକୁ ପୂର୍ବଗ କୁହାହେଉଛି, ତେବେ ପାର୍ଟଟାକୁ ଅନୁଗ କୁହାହେଉଛି। ପୂର୍ବଗ ପାର୍ଟଟା ସର୍ତ୍ତ ରଖୁଛି, ଅନୁଗ ପାର୍ଟଟା ସର୍ତ୍ତ ପୂରଣ କରୁଛି। ହେଲା, ଏଇଟା ହେଲା ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତିର ବିଷୟବସ୍ତୁ। ଏଇଠି ଆସିଲା କ'ଣ ନା ନିୟମ ଦେଲା, ଯଦି ପ୍ରଧାନ ହେତୁ ବାକ୍ୟରେ ଏଇଠି ତାମାନେ କେତେଟା ପାର୍ଟ ରହିଲା ନା ଦୁଇଟା ପାର୍ଟ ରହିଲା। କ'ଣ ନା ଗୋଟେ ହେଉଛି କ'ଣ ନା ପୂର୍ବଗ, ଗୋଟେ ହେଉଛି ଅନୁଗ। ସିଏ କହୁଛି କ'ଣ, ଯଦି ପ୍ରଧାନ ହେତୁ ବାକ୍ୟରେ ଆମର ଦୁଇଟା ନେବା, ଆମର ପ୍ରଧାନ ହେତୁ ବାକ୍ୟ ପାଇଁ ଗୋଟେ ହେଲା ପ୍ରଧାନ ହେତୁ ବାକ୍ୟ, ଆଉ ଗୋଟେ ହେଲା ଅପ୍ରଧାନ ହେତୁ ବାକ୍ୟ, ଆଉ ଗୋଟେ ହେଲା ସିଦ୍ଧାନ୍ତ। ଏ ତିନିଟା ଆମର ନିଆହେଇଛି। ହେଲା, ପ୍ରଧାନ ହେତୁ ବାକ୍ୟରେ ଆମର ଗୋଟେ ଉଦାହରଣ ନେଇଛେ କ'ଣ, ଯଦି ବର୍ଷା ହୁଏ ତେବେ ରାସ୍ତା କାଦୁଅ ହେବ। ଗୋଟେ ଉଦାହରଣ ଆମେ ନେଉଛେ, ଯଦି ବର୍ଷା ହୁଏ ତେବେ ରାସ୍ତା କାଦୁଅ ହେବ। ଅର୍ଥାତ୍ ଏଇଠି ପୂର୍ବକ ହେଲା କିଏ? ପୂର୍ବକ ହେଲା ବର୍ଷା ହୁଏ, ଏବଂ ଅନୁଗ କିଏ ନା ରାସ୍ତା କାଦୁଅ ହେବାଟା। ସର୍ତ୍ତ କିଏ ରଖୁଛି? ବର୍ଷା ହେବାଟା ସର୍ତ୍ତ ରଖୁଛି। ସର୍ତ୍ତକୁ କିଏ ପୂରଣ କରୁଛି? କାଦୁଅ ହେବ ବୋଲି ସର୍ତ୍ତ ପୂରଣ କରୁଛି। ତେଣୁକରି ଯେତେବେଳେ ଆମେ ଆମର ପୂର୍ବକ ଯାହା କହୁଛି ଅନୁଗ ତାକୁ ଅନୁସରଣ କରୁଛି ବା ତାକୁ ସର୍ତ୍ତ ପୂରଣ କରୁଛି। ତାମାନେ ଏଇଠି ହେଲା କ'ଣ, ଆମର ପ୍ରଧାନ ହେତୁ ବାକ୍ୟରେ ଆମେ ନେଲେ ଏଇଟା ହେଉଛି କ'ଣ ପ୍ରାକଳ୍ପିକ ତର୍କବଚନ। ପ୍ରାକଳ୍ପିକ ତର୍କବଚନ ଯଦି ତେବେ ଦ୍ୱାରା ପରିଚିତ ହେଇଥାଏ। ଓକେ, ଯଦି ବର୍ଷା ହୁଏ ତେବେ ରାସ୍ତା କାଦୁଅ ହେବ। ଅପ୍ରଧାନ ହେତୁ ବାକ୍ୟ କ'ଣ ହେଇଛି ନା ବର୍ଷା ହେଇଅଛି। ଅର୍ଥ ଆମର ଯେଉଁ ପୂର୍ବଗଟାକୁ ଆମେ ଏଇଠି କ'ଣ କରୁଛେ, ଆମେ ଗ୍ରହଣ କରୁଛେ। ସିଦ୍ଧାନ୍ତ ହେଲା କ'ଣ, ଅତଏବ ରାସ୍ତା କାଦୁଅ ହେଇଛି। ଅନୁଗଟାକୁ ବି ଆମେ ଗ୍ରହଣ କରୁଛେ। ଆର ସଂଜ୍ଞାରେ ଆମେ କ'ଣ ପଢ଼ିବା, ଯଦି ଅପ୍ରଧାନ ହେତୁ ବାକ୍ୟରେ, ଯେଉଁ ଅପ୍ରଧାନ ହେତୁ ବାକ୍ୟ ଏଇଥିରେ ପୂର୍ବଗକୁ ସ୍ୱୀକାର କରାଯାଏ ତେବେ ସିଦ୍ଧାନ୍ତରେ ଅନୁଗକୁ ସ୍ୱୀକାର କରାଯିବ। ୟାର ଅର୍ଥ ହେଲା ଆମର ଏଇଠି ଯେଉଁ ଆମେ ନେଇଛେ, ଏଇଠି ଗୋଟେ ହେଲା ପୂର୍ବଗ, ଗୋଟେ ହେଲା ଅନୁଗ। ଇଏ ହେଲା ପୂର୍ବଗ, ଇଏ ହେଲା ଅନୁଗ। ରାସ୍ତା କାଦୁଅ ହେବ ଅନୁଗ। ସିଏ ତାର ନିୟମ କ'ଣ କହୁଛି, ପ୍ରଧାନ ହେତୁ ବାକ୍ୟରେ ଯେଉଁ ଦୁଇଟା କଳ୍ପ ଥାଏ ବା ଦୁଇଟା ଯେଉଁ ଯଦି ତେବେ ଅର୍ଥରେ ଯିଏ ମାନେ ଗଠିତ ହେଇଛି, ତାର ପୂର୍ବ ଯେଉଁ ପୂର୍ବ ଅନୁଗ ରୂପରେ ଗଠିତ ହେଇଛି, ପରିଚିତ ହେଇଛି, ପୂର୍ବକକୁ ଆମେ ଅପ୍ରଧାନ ହେତୁ ବାକ୍ୟରେ ଗ୍ରହଣ କରିବା, ତେବେ ଅନୁଗକୁ ସିଦ୍ଧାନ୍ତରେ ଗ୍ରହଣ କରିବା। ଏଇଟା ହେଉଛି ତାର ନିୟମ। ଏକ ନମ୍ବର ନିୟମ କହୁଛି, ସେ ତାର ନିୟମ ଦେଇଛି, ଯଦି ପ୍ରଧାନ ହେତୁ ବାକ୍ୟ ଅପ୍ରଧାନ ହେତୁ ବାକ୍ୟରେ ପୂର୍ବକକୁ ସ୍ୱୀକାର କରାଯାଏ, ଏଠି ଦୁଇଟା ରହିଲା, ଗୋଟେ ହେଉଛି ପୂର୍ବକ, ଗୋଟେ ହେଉଛି ଅନୁଗ। ଯଦି ଅପ୍ରଧାନ ହେତୁ ବାକ୍ୟରେ ପୂର୍ବକକୁ ସ୍ୱୀକାର କରାଯାଇଛି ତେବେ ସିଦ୍ଧାନ୍ତରେ ଅନୁଗକୁ ମଧ୍ୟ ସ୍ୱୀକାର କରାଯିବ। ଏଇଟା ହେଲା ତାର ନିୟମ। ହେଲା, ତାମାନେ ଆମର ଆମେ ଯେଉଁ ନେଇଛେ ଏବେ ବର୍ଷା କାଦୁଅ ହେବା ବା ରାସ୍ତା ବର୍ଷା ହେବା ବା ରାସ୍ତା କାଦୁଅ ହେବା, ଏଇଥିରେ ଆମର କ'ଣ ହେଇଛି? ଯଦି ପ୍ରଧାନ ହେତୁ ବାକ୍ୟରେ ପୂର୍ବକକୁ ସ୍ୱୀକାର କରାଯାଏ, ତେବେ ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯିବ। କିନ୍ତୁ ବିପରୀତଟା ହେବ ନାହିଁ, ନେଇ ହେବନି, ବିପରୀତ ହେବନି। କ'ଣ ନା ଯଦି ଆମର ଅନୁଗକୁ ପ୍ରଥମେ କ'ଣ କଲେ, ପୂର୍ବକକୁ ଏଇଠି ସ୍ୱୀକାର କଲେ ଅପ୍ରଧାନରେ, ତାପରେ ଅନୁଗକୁ ସ୍ୱୀକାର କଲେ ସିଦ୍ଧାନ୍ତରେ। କିନ୍ତୁ ଆମେ ଯଦି କହିବା ପୂର୍ବକ ଅନୁଗକୁ ସ୍ୱୀକାର କରିବା କେଉଁଠି? ଅପ୍ରଧାନ ହେତୁ ବାକ୍ୟରେ। ମାନେ ଅନୁଗକୁ ସ୍ୱୀକାର କରିବା ଅର୍ଥ ହେଉଛି ଆମେ ଲେଖିବା କ'ଣ ନା ରାସ୍ତା କାଦୁଅ ହୋଇଛି, ଅତଏବ ବର୍ଷା ହୋଇଛି। ଯଦି ଏମିତି ଯୁକ୍ତିରେ ନିଆଯାଏ, ତେବେ ଯୁକ୍ତିରେ ଅନୁଗ ସ୍ୱୀକୃତି ଦୋଷଦୁଷ୍ଟ ଦେଖାଦେବ। ଓକେ, ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷଦୁଷ୍ଟ ଦେଖାଦେବ। ଯଦି ଅନୁଗକୁ ପ୍ରଧାନ ଅପ୍ରଧାନ ହେତୁ ବାକ୍ୟରେ ସ୍ୱୀକାର କରାଯାଏ ଏବଂ ସିଦ୍ଧାନ୍ତରୁ ପୂର୍ବକକୁ ସ୍ୱୀକାର କରାଯାଏ, ତାହେଲେ ଏମିତି ହୁଏ, ତେବେ ଯୁକ୍ତିରେ ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷଦୁଷ୍ଟ ଦେଖାଦେବ। ସେମିତି ହେଇପାରିବ ନାହିଁ। ଦ୍ୱିତୀୟ ଉଦାହରଣ କ'ଣ ଆସିଲା? ଆଉ କ'ଣ ନେଇ ହେବ ନା ଯଦି ବର୍ଷା ହୁଏ ରାସ୍ତା କାଦୁଅ ହେବ, ଏଇଟା ନିଆଯାଇଛି ତାର ପ୍ରଧାନ ହେତୁ ବାକ୍ୟରେ। ମାନେ ଏଇଟା ହେଉଛି କ'ଣ ଯେ ଅସ୍ୱୀକାର ଅର୍ଥରେ ବା ନନ୍ଦର୍ଥକ ଅର୍ଥରେ। ରାସ୍ତା କାଦୁଅ ହୋଇନାହିଁ, ଅର୍ଥାତ୍ ଅନୁଗକୁ ଆମେ କ'ଣ କଲେ? ପ୍ରଥମେ ଅପ୍ରଧାନ ହେତୁ ବାକ୍ୟରେ ଅସ୍ୱୀକାର କଲେ, ଅତଏବ ବର୍ଷା ହୋଇନାହିଁ। ଏଇଟା ହେଲା ଦ୍ୱିତୀୟ ନିୟମ। କିନ୍ତୁ ଯଦି ଦ୍ୱିତୀୟ ନିୟମ କହୁଛି ଅପ୍ରଧାନ ହେତୁ ବାକ୍ୟରେ ଅନୁଗକୁ ଅସ୍ୱୀକାର କରାଯାଏ, ତେବେ ସିଦ୍ଧାନ୍ତରେ ପୂର୍ବକୁ ଅସ୍ୱୀକାର କରାଯିବ। ଏଇଟା ହେଲା ତାର ନିୟମ। ଏହା ନ ହୋଇ ଯଦି ଅପ୍ରଧାନ ହେତୁ ବାକ୍ୟରେ ପୂର୍ବକକୁ ଅସ୍ୱୀକାର କରାଯାଏ ଏବଂ ସିଦ୍ଧାନ୍ତରେ ଅନୁଗକୁ ଅସ୍ୱୀକାର କରାଯାଏ, ତେବେ ଯୁକ୍ତିରେ କ'ଣ ହେବ ନା ପୂର୍ବକ ଅସ୍ୱୀକୃତି ଦୋଷଦୁଷ୍ଟ ଦେଖାଦେବ। କ'ଣ ନା ଯଦି ବର୍ଷା ହୁଏ ତେବେ ରାସ୍ତା କାଦୁଅ ହେବ, ବର୍ଷା ହୋଇନାହିଁ, ଅର୍ଥାତ୍ ଏଇଠି କ'ଣ ଅନୁଗଟାକୁ ଏଇଠି ଆମେ ପ୍ରଥମେ, ସରି, ପୂର୍ବକଟାକୁ ଏଇଠି ଆମେ ପ୍ରଥମେ ଅସ୍ୱୀକାର କରୁଛେ। ଏଇଠି କାହାକୁ ଅସ୍ୱୀକାର କରିବା କଥା? ଅନୁଗକୁ ଅପ୍ରଧାନ ହେତୁ ବାକ୍ୟରେ ଅସ୍ୱୀକାର କରିବା କଥା। ଯଦି ସେୟା ନହେଲା, ତାହେଲେ ଯଦି ତାର ବିପରୀତ ଆମେ ନେଲେ, ପୂର୍ବକୁ ଅପ୍ରଧାନ ହେତୁ ବାକ୍ୟରେ ଅସ୍ୱୀକାର କଲେ ଏବଂ ସିଦ୍ଧାନ୍ତରେ ଅନୁଗକୁ ଅସ୍ୱୀକାର କଲେ, ଯଦି ଏମିତି ହେବ ତାହେଲେ ଯୁକ୍ତିରେ କ'ଣ ହେବ? ପୂର୍ବକ ଅସ୍ୱୀକୃତ ତର୍କ ଦୋଷ ଦେଖାଦେବ। ଏବଂ ଆମର ମିଶ୍ରିତ ପ୍ରାକଳ୍ପିକ ତର୍କ ଯୁକ୍ତିରେ ହେଲା କ'ଣ ନା ଆମର ଯଦି ତେବେରେ ଆମର ରହିଥାଏ ତର୍କବଚନର ବା ପ୍ରଧାନ ହେତୁ ବାକ୍ୟଟା। ଆମେ ଏଠି କ'ଣ କ'ଣ ପଢ଼ିଲେ? ଆମେ ପଢ଼ିଲେ ପ୍ରଥମେ ମିଶ୍ର ତ୍ରିପଦୀ ଯୁକ୍ତିର ସଂଜ୍ଞା। ମିଶ୍ର ତ୍ରିପଦୀ ଯୁକ୍ତିର ସଂଜ୍ଞାରେ ଆମେ କ'ଣ ପଢ଼ିଲେ ନା ଯେତେବେଳେ ମିଶ୍ର ତ୍ରିପଦୀ ଯୁକ୍ତିରେ ତାର ପ୍ରଧାନ ହେତୁ ବାକ୍ୟଟା ଗୋଟିଏ ପ୍ରାକଳ୍ପିକ ତର୍କବଚନ ଅଟେ, ଅପ୍ରଧାନ ହେତୁ ବାକ୍ୟଟା ଗୋଟେ ନିରପେକ୍ଷ ତର୍କବଚନ ଅଟେ ଏବଂ ସିଦ୍ଧାନ୍ତଟା ମଧ୍ୟ ନିରପେକ୍ଷ ତର୍କବଚନ ଅଟେ। ନିୟମ ହେଲା କ'ଣ? ଆମର ପ୍ରଥମ ନିୟମ ହେଲା ପୂର୍ବଗକୁ ଅପ୍ରଧାନ ହେତୁ ବାକ୍ୟରେ ସ୍ୱୀକାର କଲେ ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରିବା, କିନ୍ତୁ ଏହାର ବିପରୀତଟା ଗ୍ରହଣୀୟ ନୁହେଁ। ଅର୍ଥାତ୍ ପୂର୍ବକ ଅନୁଗକୁ ଅପ୍ରଧାନ ହେତୁ ବାକ୍ୟରେ ଅସ୍ୱୀକାର କରି ପୂର୍ବକକୁ ଯଦି ଆମେ ସିଦ୍ଧାନ୍ତରେ ସ୍ୱୀକାର କରିବା, ତାହେଲେ ଅନୁଗ ସ୍ୱୀକୃତି ଭିତ୍ତିକ ତର୍କଦୋଷ ଦେଖାଦେବ, ଅନୁଗ ସ୍ୱୀକୃତି ଭିତ୍ତିକ ତର୍କଦୋଷ ଦେଖାଦେବ। ଯଦି ସେହିପରି ଯଦି ଆମର ଦ୍ୱିତୀୟ ନିୟମଟି କହୁଛି, ଅପ୍ରଧାନ ହେତୁ ବାକ୍ୟରେ ଅନୁଗଟାକୁ ଅସ୍ୱୀକାର କଲେ ସିଦ୍ଧାନ୍ତରେ ପୂର୍ବକଟାକୁ ଅସ୍ୱୀକାର କରାଯିବ। ଯଦି ଏହା ନକରି ଆର ଯଦି ବିପରୀତ ଅର୍ଥରେ ଆମେ ନେବା, ତାମାନେ ଯଦି ପୂର୍ବକକୁ ଅପ୍ରଧାନ ହେତୁ ବାକ୍ୟରେ ଅସ୍ୱୀକାର କରି ଅନୁଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରିବା, ତେବେ ତାହେଲେ ସେ ଯୁକ୍ତିରେ କ'ଣ ଦେଖାଯିବ ନା ପୂର୍ବକ ଅସ୍ୱୀକୃତି ଭିତ୍ତିକ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଆମର ସେମିତି ହେଇପାରିବ ନାହିଁ। ହେଲା, ଆମର ଆମେ ପଢ଼ିଲା ଯେ କ'ଣ ନା ଆମେ ତ୍ରିପଦୀ ଯୁକ୍ତିର ବା ସରି ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରଥମଟା ପଢ଼ିଲେ କ'ଣ ନା ପ୍ରାକଳ୍ପିକ ମିଶ୍ରିତ ତ୍ରିପଦୀ ଯୁକ୍ତି। ଓକେ, ଆମେ ନେକ୍ସଟ କ୍ଲାସରେ ପଢ଼ିବା ବିଯୋଜକ ବୈକଳ୍ପିକ। Thank you.
Thank you.